शेख अब्दुल्ला, फारूक अब्दुल्ला, उमर अब्दुल्ला, बाप बेटे की पार्टी, महबूबा मुफ्ती की पार्टी, परिवार की पार्टी। अगर आप हरियाणा आओ तो आपको चौटाला की पार्टी दिखेगी, अगर आप पंजाब जाओ तो आपको बादल की पार्टी दिखेगी, शिरोमणि अकाली दल, प्रकाश सिंह बादल, सुखबीर सिंह बादल। उत्तर प्रदेश इतना बड़ा प्रदेश है, इंडियन नेशनल कांग्रेस 380 सीटों पर लड़ी और 380 में से 370 में उसकी जमानत जब्त हो गई। और हम किससे लड़ रहे हैं? परिवार की पार्टी, समाजवादी पार्टी, अखिलेश और मुलायम सिंह की पार्टी। बिहार आओ तो आरजेडी परिवार की पार्टी, तेजस्वी की पार्टी, लालू की पार्टी। वेस्ट बंगाल जाओ तो किससे लड़ रहे हैं? वो भी एक परिवार की पार्टी है, पीसी भाईपो की, ममता की और अभिषेक की परिवार की पार्टी है। आप झारखंड आओ, शिबू सोरेन, हेमंत सोरेन, छोटा सोरेन, परिवार की पार्टी। आप यहां आओ उत्तराखंड में, उड़ीसा में, तो बीजू की पार्टी, एक व्यक्ति की पार्टी। आप नीचे चले जाओ आंध्र प्रदेश, जगनमोहन की पार्टी, वाईएसआर की पार्टी, परिवार की पार्टी। आप तेलंगाना चले जाओ, किससे लड़ रहे हैं? चंद्रशेखर राव, केशव चंद्रशेखर राव, टीआरएस, खुद चीफ मिनिस्टर, बेटा मंत्री, दामाद मंत्री, बेटी एमपी की कैंडिडेट, अभी पोता आया नहीं, तो वो भी होता। आप महाराष्ट्र चले जाओ, शिवसेना भी परिवार के नाम पर टूट करके अलग हुई है और अब वो अपने ढंग से खड़ी हो रही है, ये भी हमको ध्यान रखना चाहिए। इसलिए मित्रों, बाकी सभी पार्टियां परिवार की पार्टियां।
ଜେ.ପି. ନଡ୍ଡା, ଆପଣ ଶୁଣିଥିଲେ କି ବିଜେପି ରାଷ୍ଟ୍ରୀୟ ସଭାପତି ତାଙ୍କ ଉଦ୍ବୋଧନ ରଖୁଥିଲେ, କିଭଳି ଭାବେ ତାର କାୟା ବିସ୍ତାର କରିଚାଲିଛି ବିଜେପି ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ, ସେ ସମ୍ପର୍କରେ ସେ ଉଦ୍ବୋଧନ ଦେଉଥିଲେ। କିନ୍ତୁ ଜେ.ପି. ନଡ୍ଡାଙ୍କର ଇଏ ହେଉଛି ପ୍ରଥମ ଗସ୍ତ ରାଷ୍ଟ୍ରୀୟ ସଭାପତି ହେଲା ପରେ। ଶିବିରରେ ବା ବିଜେପି ଶିବିରରେ ବେଶ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, କାରଣ ଇଏ ପ୍ରଥମ ଗସ୍ତ, କ'ଣ ଉଦ୍ବୋଧନ ଦେବେ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା। ସେ ଉଦ୍ବୋଧନ ଦେଉଥିଲେ। 2024 ନିର୍ବାଚନ ନେଇ ମଧ୍ୟ ଆଲୋଚନା ହେବ, ଅନେକ କାର୍ଯ୍ୟକ୍ରମ ରହିଛି, ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ବୈଠକ ମଧ୍ୟ ତାଙ୍କର ରହିଛି। ଖାସ କରି ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ସେ ଗୁରୁମନ୍ତ୍ର ଦେବେ। ଯେତେବେଳେ ସେ ପହଞ୍ଚିଛନ୍ତି, କିଭଳି ଭାବେ ଉଦ୍ବୋଧନ ଦେଉଛନ୍ତି ତାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଜେ.ପି. ନଡ୍ଡା ପହଞ୍ଚିଲା ପରେ ଏ ଦୃଶ୍ୟ ଥିଲା, ହାତ ହଲେଇ ସମସ୍ତଙ୍କୁ ସେ ଅଭିବାଦନ ଜଣାଇଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ତାଙ୍କ ଉଦ୍ବୋଧନ ଦେଖାଉଥିଲୁ, ବିଜେପିର ଷ୍ଟ୍ରାଟେଜିକୁ ନେଇ ସେ ଆଲୋଚନା କରିଥିଲେ, ବିଭିନ୍ନ ରାଜ୍ୟରେ ବିଜେପିର କାୟା ବିସ୍ତାରକୁ ନେଇ ସେ ଆଲୋଚନା କରିଥିଲେ। ଯେତେବେଳେ ସେ ଓଡ଼ିଶାରେ ପହଞ୍ଚିଛନ୍ତି, ଏକ ପ୍ରକାର ଉତ୍ସାହର ମାହୋଲ ରହିଛି ଶିବିରରେ, ବିଜେପି ଶିବିରରେ, କାରଣ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ସେ ପ୍ରଥମ ଥର ପାଇଁ ତାଙ୍କର ଏ ଗସ୍ତ, ରାଷ୍ଟ୍ରୀୟ ସଭାପତି ହେଲା ପରେ ପ୍ରଥମ ଥର ପାଇଁ ଜେ.ପି. ନଡ୍ଡାଙ୍କର ଇଏ ହେଉଛି ଗସ୍ତ। ତାପରେ ସେ ପହଞ୍ଚିଲା ପରେ ସମସ୍ତଙ୍କୁ ସେ ଉଦ୍ବୋଧନ ଦେଉଥିଲେ, ହାତ ହଲେଇ ଅଭିବାଦନ ଦେବାର ସେ ଦୃଶ୍ୟ କିଛି ସମୟ ପୂର୍ବରୁ ଯେତେବେଳେ ପହଞ୍ଚିଥିଲେ କିଭଳି ଭାବେ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଦେଇଥିଲେ। ଉତ୍ସାହର ମାହୋଲ ଭିତରେ ସମସ୍ତେ ଅପେକ୍ଷା କରିଥିଲେ କ'ଣ ସେ କହିବେ। ଖାସ କରି ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ଲେବୁଲରେ ସେ ସମସ୍ତଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ଆଉ ଦଳୀୟ ବୈଠକରେ କାର୍ଯ୍ୟକ୍ରମ ମଧ୍ୟ ଅନେକ ରହିଛି। ଜେ.ପି. ନଡ୍ଡା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ ଇଏ ତାଙ୍କର, ଯେତେବେଳେ ରାଷ୍ଟ୍ରୀୟ ସଭାପତି ହେଇଛନ୍ତି।